ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ମହାନ୍ତି ଓଡ଼ିଆ ରସୋଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ଖୁଆ ଆଉ ବିନା କ୍ଷୀରରେ ଗୋଟେ ବଢ଼ିଆ ମିଠା ତିଆରି କରି ଆପଣମାନଙ୍କୁ ଦେଖେଇବି, ଯେଉଁଟା ଆପଣମାନଙ୍କୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ଆପଣମାନେ ୟାକୁ ରଖିକି ବି ଖାଇପାରିବେ, ଏଇଟା ଖରାପ ହେବନି। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିବ ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା। ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଯେଉଁ ବେଲ୍ ଆଇକନ୍ ଆସିବ, ଗୋଟେ ଘଣ୍ଟି ଆଇକନ୍ ଏଠି ଦେଖାଉଛି, ଦେଖନ୍ତୁ, ଆକୁ କ୍ଲିକ୍ କରିନିଅନ୍ତୁ। ଆକୁ କ୍ଲିକ୍ କଲା ପରେ ଆପଣଙ୍କୁ ତିନିଟା ଅପସନ୍ ଏଠି ଦେଖେଇବ। ସବୁଠୁ ଉପରେ ଯେଉଁ ଅଲ୍ ଅପସନ୍ ଅଛି ତାକୁ ଆପଣ କ୍ଲିକ୍ କରିନିଅନ୍ତୁ। ଏମିତି କରିବା ଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ବର୍ତ୍ତମାନ ଗୋଟେ କଡ଼େଇ ନେଲି ଓ ଏଥିରେ ପକାଇଦେବି ଅଧା କପ୍ ପାଣି। ଆଉ 1/4 କପ୍ ଚିନି ନେଇଛି, ଚିନି ପକାଇଦେଲି। ବର୍ତ୍ତମାନ ଚିନିଟାକୁ ଭଲ ଭାବରେ ପାଣିରେ ମେଲ୍ଟ ହେବାକୁ ଦେବା ଆଉ ଗୋଟେ ଶିରା ତିଆରି କରିବା। ଶିରା ଟିକେ ତିଆରି କଲାବେଳେ ଆପଣ ଦେଖିବେ ଟିକେ ଶିରା ଅଠାଳିଆ ଟିକେ ହେବ, ତାପରେ ଜାଣିବେ ଯେ ଆପଣଙ୍କ ଶିରାଟା ଠିକ୍ସେ ହେଇଯାଇଛି। ବର୍ତ୍ତମାନ ଚିନିଟାକୁ ଭଲ ଭାବରେ ପାଣିରେ ମିଶିବାକୁ ଦେବା। ଦେଖନ୍ତୁ ଚିନିଟା ଭଲ ଭାବରେ ମିଶିଲାଣି ଆଉ ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆକୁ ଅଠାଳିଆ ପରିକା ଶିରା ତିଆରି କରିବା। ହାତରେ ଟିକେ ଅଠା ଅଠା ଲାଗୁଥିବ, ଜାଣିବେ ଯେ ଆପଣଙ୍କ ଶିରାଟା ତିଆରି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ଶିରାଟା ବଢ଼ିଆ ଭାବରେ ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ଚେକ୍ କରୁଛି। ଦେଖନ୍ତୁ ହାତକୁ ଟିକେ ଅଠା ଅଠା ଲାଗୁଛି, ଗୋଟେ ତାର ବାଲା ହେବ ଆଉ ଟିକେ ଟିକେ ଅଠା ଅଠା ଲାଗିବ, ଆପଣ ଜାଣିବେ ଶିରାଟା ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଏଥିରେ ମିଲ୍କ ପାଉଡ଼ର ନେଇଛି। ମିଲ୍କ ପାଉଡ଼ର ଆପଣଙ୍କୁ ମାର୍କେଟରେ ମିଳିଯିବ। ମୁଁ ଏଠି 1 କପ୍ ଆଉ ହାଫ୍ କପ୍, 1.5 କପ୍ ନେଇଛି ମିଲ୍କ ପାଉଡ଼ର। ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ଆପଣ ୟୁଜ୍ କରିପାରିବେ। ଆପଣ ଦୋକାନରେ ମାଗିଲେ ମିଲ୍କ ପାଉଡ଼ରର ପ୍ୟାକେଟ୍ ଆପଣଙ୍କୁ ମିଳିଯିବ ସେଠି। ବର୍ତ୍ତମାନ ମୁଁ ଟିକେ ଟିକେ କରିକି ମିଲ୍କ ପାଉଡ଼ର ଆଡ଼୍ କରିବି ଏଥିରେ ଆଉ ଭଲ ଭାବରେ ମିକ୍ସ କରିବି। ଏକା ସାଙ୍ଗରେ ଆଡ଼୍ କରିବେନି, ଧୀରେ ଧୀରେ କରିକି ଆଡ଼୍ କରିବେ। ଦେଖିବେ ଏଇଟା ପକାଇଲା ପରେ ମୁଁ ଏଥିରେ 2 ଚାମଚ ଘିଅ ପକାଇଦେଲି, ଗୁଆ ଘିଅ ପକାଇଦେଲି। ଚାହିଁଲେ ଆପଣ ଡାଲଡା ବି ପକାଇ ପାରିବେ। ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିଦେବା। ଯେତେବେଳେ ଏଇଟା କଡ଼େଇରୁ ଧୀରେ ଧୀରେ ଛାଡ଼ିଲା ପରିକା ହେବ, ଜାଣିବେ ଯେ ଆପଣଙ୍କର ଏଇଟା ତିଆରି ହେଇଗଲା। ଦେଖନ୍ତୁ କଡ଼େଇରୁ ପୁରା ଛାଡ଼ି ଛାଡ଼ି ଯାଉଛି। ବର୍ତ୍ତମାନ ଏଇଟା ହେଇଯାଇଛି। ବର୍ତ୍ତମାନ ଆକୁ ମୁଁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବି। ଏଥିପାଇଁ ମୁଁ ଗୋଟେ ବଟର ପେପର ନେଇଛି ଆଉ ତା ଦେହରେ ଟିକେ ଘିଅ ଲଗେଇଦେଲି। ଯଦି ବଟର ପେପର ନଥିବ ଆଲୁମିନିୟମ ଫଏଲ୍ ବି ଚାହିଁଲେ ଆପଣ ନେଇପାରିବେ, ନହେଲେ କୌଣସି ପ୍ଲେଟ୍ରେ ଟିକେ ଘିଅ ଲଗେଇକି ବି ଆପଣ କରିପାରିବେ। ଘିଅ କିମ୍ବା ତେଲ ଟିକେ ଲଗେଇଦେବେ, ଯେମିତି ଇଜିଲି ବାହାରି ଆସିବ। ବର୍ତ୍ତମାନ ଆକୁ ମୁଁ ଏଠି ପକେଇଦେବି ଆଉ ଭଲ ଭାବରେ ସାଇଜ୍ କରିଦେବି, କାରଣ କାଟିବା ପାଇଁ ଏଇଟା ସୁବିଧା ହେବ। ବର୍ତ୍ତମାନ ଦେଖନ୍ତୁ ଭଲ ଭାବରେ ଆକୁ ସାଇଜ୍ କରିଦେଲି ସ୍ପାଚୁଲାରେ। ବର୍ତ୍ତମାନ ଆକୁ ରେଷ୍ଟ ପାଇଁ ରଖିଦେବା ଫ୍ରିଜରେ 1 ଘଣ୍ଟା ପାଇଁ। ଗୋଟେ ଘଣ୍ଟା ବର୍ତ୍ତମାନ ହେଇଗଲାଣି। ମୁଁ ଏଥିରେ ଆଲୁ ଚାନ୍ଦିର ୱାର୍କ ତା ଉପରେ ଲଗେଇଦେଲି, ତା ଉପରେ ଚାନ୍ଦିର ୱାର୍କ ଲଗେଇଦେଲି, ଦେଖିବାକୁ ଟିକେ ସୁନ୍ଦର ଲାଗିବ। ବର୍ତ୍ତମାନ ଗୋଟେ ଘଣ୍ଟା ପରେ ମୁଁ ଫ୍ରିଜରୁ ବାହାର କରିଦେଲି ଆଉ ତାକୁ ପିସ୍ ପିସ୍ କରିକି ଏମିତି ମୁଁ କାଟିଦେବି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ, ଆପଣମାନେ ଛୁଆଙ୍କୁ ବି କରିକି ଦେଇପାରିବେ। ବିନା ଖୁଆ ଆଉ ବିନା କ୍ଷୀରରେ ଆପଣମାନେ ୟାକୁ ଇଜିଲି ଘରେ ତିଆରି କରିପାରିବେ। ଆପଣମାନେ ଘରେ ଥରେ ୟାକୁ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।